ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାରଣ ମୋ ଦେହ ଟିକେ ଖରାପ ଥିଲା। ସେଇଥିପାଇଁ ମୁଁ ଦେଖୁଥିଲି ଟିକେ ଝଡ଼ିଗଲିଣି। ଆପଣମାନେ ତ ଚିନ୍ତା କରୁଥିବେ କାହିଁ ଭିଡ଼ିଓ ଆସୁନି, କ'ଣ କେମିତି ଆସୁନି, ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ବର୍ତ୍ତମାନ ଆଜି ମୁଁ ବାହାରିଛି ବାଙ୍ଗାଲୋର ଗୋଟେ ଫେମସ୍ ପ୍ଲେସ୍ ଅଛି, ଯେଉଁଟା ବାନାରାଘାଟା ହିଲ୍ସ, ସେଇଠି ମନ୍ଦିର ଅଛି। ସେଇଠି ଯାଇକି ଏକ୍ସପ୍ଲୋର କରିବା ଯେ ସେଇ ଜାଗାରେ କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଦେଖ, ମୋ ପାଖରେ ଓଲା ଅଛି, ଓଲାରେ ମୁଁ ଯାଉଛି ଏବଂ ମୋ ସହିତ ମୋ ଗୋଟେ ସାଙ୍ଗରେ ଯାଉଛି, ସେ ବ୍ୟାକ୍ କ୍ୟାମେରା ଧରିଛି। ଚାଲ ସେଇଠି ଯାଇକି ଏକ୍ସପ୍ଲୋର କରିବା, ଚାଲ ଭାଇ। ବର୍ତ୍ତମାନ ଆମେ ଅଧା ରୋଡ଼କୁ ଆସିଲୁଣି। ଆସିଲା ପରେ ଆମେ ଏଇଠୁ ଭିଡ଼ିଓ ବନାଉଛି, କାରଣ ରୁମ୍ରେ ଜଷ୍ଟ ଆସିଲା ପରେ ଗହଳି ଥିଲା। ବାଙ୍ଗାଲୋର ତ ଜାଣିପାରୁଥିବେ ଆପଣମାନେ, ବହୁତ ଟ୍ରାଫିକ୍। ସେଇଥିପାଇଁ ରୁମ୍ରେ ଆସିଲା ବେଳେ ବସ୍ ଟିକେ ଗହଳି ଥିଲା, ଯେଉଁ ଭିଡ଼ିଓ ବନେଇଲାଣି। ସେଇଥିପାଇଁ ବର୍ତ୍ତମାନ ଆମେ ବାନାରାଘାଟା ହିଲ୍ସ ଯାଉଛୁ। ସେଇଠି ବର୍ତ୍ତମାନ 15 କିଲୋମିଟର ଦେଖାଉଛି। 15 କିଲୋମିଟର ବର୍ତ୍ତମାନ ଆମେ ଆସିଲୁଣି, 3 କିଲୋମିଟର ବାଟ ଆସିଛୁ। ତାପରେ ଏଇଠୁ ଆମେ କେତେ କିଲୋମିଟର ଯିବୁ? 12 କିଲୋମିଟର ଯିବୁ। ତାପରେ ଚାଲ ଏଇଠିକି ଯିବା, ରାସ୍ତାରେ କ'ଣ କ'ଣ ଅଛି, କେମିତି କ'ଣ ଅଛି, କେଉଁ ଜାଗା କ'ଣ ଅଛି, ଚାଲ ଦେଖିବା ଚାଲ। ବର୍ତ୍ତମାନ ଆମେ ଆସୁ ଆସୁ ବାଟରେ ଦେଖିପାରୁଥିବେ ମାଉସୀ ଦେଖାହେଲେ, ମାଉସୀ ନଡ଼ିଆ ବିକୁଥିଲେ। ବର୍ତ୍ତମାନ ଭାବିଲୁ ଆମେ ଯାଇ ନଡ଼ିଆ ପାଣି ପିଇଦେବୁ। ବର୍ତ୍ତମାନ ତ ଯାଉ ଯାଉ କ୍ଲାଇମେଟ୍ ତ ଏମିତି ଅଛି, ଟିକେ ମେଘୁଆ କରୁଛି, ବର୍ଷା ଅଛି, ଭାବୁଛୁ ମାଉସୀଠୁ ଆମେ ନଡ଼ିଆ ପାଣି ପିଇଦେବୁ। ବର୍ତ୍ତମାନ ଚାଲ ନଡ଼ିଆ ପାଣି ପିଇବା, ଟେଷ୍ଟ କେମିତି ଅଛି କହିବା। ଚାଲ। कहाँ से बताएगा?
हिंदी।
हिंदी है?
आता है।
हाँ, आता है। स्टार्टिंग कर आंटी, वो वाला कितना है यार?
60 रुपए।
60 रुपए के लिए एक दिन ही हो जाता है, कमाई हो जाता है? कितना होता है कमाई एक दिन के लिए?
होता है, एक दिन नहीं।
हाँ, ऐसा है। और हर दिन इधर है क्या? हर दिन इधर लोकेशन है आपका?
हाँ, हमारा इधर।
अच्छा, कौन कौन है आपका? कौन कौन है?
हाँ?
आपका पास कौन कौन है? नहीं, आपका पास अभी कौन कौन है? तुम एक है ना, कौन है?
हमारा पति, हम।
हाँ, अच्छा है, ठीक है। ଭାଇ ମାନେ ଦେଖିପାରୁଥିବେ।
बोलो, ये कितना रुपए लेते हैं?
ये 60 रुपए।
60 रुपये लेगा।
एक पीस का पूरा 10 पीस?
हाँ, एक पीस का।
ठीक है, चलो मेरे ଭାଇ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଟିକେ ନଡ଼ିଆ ପାଣି ପିଉଥିଲୁ। ନଡ଼ିଆ ପାଣି ବର୍ତ୍ତମାନ ପିଇ ସାରିଲୁଣି। ଆଉ ବର୍ତ୍ତମାନ ଆମେ ବାହାରି ଯାଉଛୁ ବାନାରାଘାଟା ହିଲ୍ସ। ଏଇ ମାଉସୀ କହିଲେ କି ଗୋଟେ ନଡ଼ିଆକୁ 60 ଟଙ୍କା। ସେ ଭିତରେ ନଡ଼ିଆ ବି ନଥିଲା, ଖାଲି ପାଣି ଥିଲା। ହଉ ନିଅନ୍ତୁ, ଆଉ ବେପାର ତ ତାଙ୍କର ଚଳେଇବେ। ଆଉ ଚାଲ, ପାଗ ତ ଏଇଭଳିଆ ଅଛି। ଚାଲ, ଦେଖିପାରୁଥିବେ ପାଗ ଏଇଭଳିଆ ଅଛି। ଆଉ ଚାଲ। ବର୍ତ୍ତମାନ ଆମେ ଆସିଗଲୁଣି ବାନାରାଘାଟା ହିଲ୍ସ ପାଖାପାଖି। ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, ଏ ମନ୍ଦିର ଉପରେ ଅଛି ହିଲ୍ସ। ବର୍ତ୍ତମାନ ଆମେ ଆସିଗଲୁ। ନମସ୍କାର। ବର୍ତ୍ତମାନ ଭାଇମାନେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ଶ୍ରୀ ନରସିଂହ ସ୍ୱାମୀ ଟେମ୍ପଲ୍। ଦେଖିପାରୁଥିବେ, ଏଇଟା ହେଉଛି ଶ୍ରୀ ନରସିଂହ ସ୍ୱାମୀ ଟେମ୍ପଲ୍। ବର୍ତ୍ତମାନ ଆମେ ତଳେ ଅଛୁ, ଆପଣଙ୍କୁ ଯେ ଉପରକୁ ଯାଇ ଦେଖେଇବା, ତାକୁ ଦର୍ଶନ କରିବା। ଏବଂ ତା ଉପରେ ଅଛି ବାନାରାଘାଟା ହିଲ୍ସ, ତା ଉପରକୁ ବି ଅଛି ଛୋଟ ମନ୍ଦିର, ସେଇଠି ଯାଇ ଆପଣଙ୍କୁ ଦର୍ଶନ କରିବା କେମିତି କ'ଣ ଅଛି। ଚାଲ। ଫାଇନାଲି ଭାଇମାନେ, ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ଯାଉଛୁ ହିଲ୍ସ ଉପରକୁ। ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ ଏଇଭଳିଆ। ତା ସାଇଡ଼୍ରେ ଦୋକାନ ଅଛି, ସବୁ ମାଳ ଅଛି, ଦେଖିପାରୁଥିବେ ବିଭିନ୍ନ ପ୍ରକାରର ମାଳି ଅଛି, ଠାକୁରଙ୍କ ଲାଗିଥିବା ଦେଖିପାରୁଥିବେ ହେଲା। ଏଇଭଳିଆ ଦୋକାନ ଗୋଟେ ଅଛି, ତା ସାଇଡ଼୍ରେ ବି ଖାଇବାକୁ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏହା ଉପରକୁ ଯିବାକୁ ହେଲେ ଏଠି ଚପଲ ଖୋଲିବାକୁ ପଡ଼ିବ ହେଲା। ବର୍ତ୍ତମାନ ତ ଭାଇମାନେ ଆମେ ଉପରକୁ ଯାଉଛୁ। ଚାଲ ଏଇଠି ଚପଲ ଖୋଲିକି ଉପରକୁ ଯିବା ହିଲ୍ସ ଉପରକୁ। ଭାଇମାନେ ଦେଖିପାରୁଥିବେ, ଆମେ ତ ହିଲ୍ସ ଉପରକୁ ଯାଉଛୁ ବର୍ତ୍ତମାନ ହେଲା। ସିଡ଼ି ଉପରେ ପୁରା ଚଢ଼ି ଚଢ଼ି ଯାଉଛୁ, ଦେଖିପାରୁଥିବେ। ଚାଲ ଉପରକୁ ଯିବା। ଆଉ ଏଇଟା ସିଡ଼ି, ୟା ଉପରେ ଅଛି ହିଲ୍ସ। ଆଉ ଚାଲ।
ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ମୁଁ ପୁରା ଉପରକୁ ପଳେଇ ଆସିଲିଣି, ଆଉ ଉପରକୁ ଚଢ଼ିବାକୁ ପଡ଼ୁଅଛି। ବର୍ତ୍ତମାନ ଚଢ଼ି ଚଢ଼ି ବର୍ତ୍ତମାନ ହାଲିଆ ହେଇଗଲାଣି। ମୋ ସାଙ୍ଗଟା ଆସିଥିଲା, ସେ ବର୍ତ୍ତମାନ ଉପରକୁ ପଳେଇଲାଣି। ମୁଁ ଧୀରେ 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 ଚଢ଼ି ଆସୁଛି। ଆଉ ବର୍ତ୍ତମାନ ହାଲିଆ ଲାଗିଲାଣି। ଦେଖିପାରୁଥିବେ, ଆହୁରି ଉପରକୁ ଅଛି, ଚାଲ ଉପରକୁ ଯିବା। ଆଉ ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ତ ଆମେ ପୁରା ଆହୁରି ଉପରକୁ ଆସିଲୁଣି ହେଲା। ଏଠି ହିଲ୍ସ ଉପରୁ ପାଖାପାଖି ବର୍ତ୍ତମାନ ଆସିପାରୁନୁ। ଦେଖିପାରୁଥିବେ ଆପଣମାନେ, ତାର ତଳେ ବର୍ତ୍ତମାନ ଏଇଟା ହେଉଛି ମୋ ପଛପଟେ ଦେଖିପାରୁଥିବେ ମନ୍ଦିର ଅଛି। ମନ୍ଦିରର ସେଇପଟୁ ପୁରା ଚାଲି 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 ବର୍ତ୍ତମାନ ଏଇ ଉପରକୁ ଆସିଲୁଣି। ଆଉ ଚାଲ, ଆହୁରି ଉପରକୁ ଅଛି, ଉପରକୁ ଯିବା। ଆଉ ଲୋକେସନଟା ଏମିତି ଅଛି, ଚାଲ ଦେଖ। ଆଉ ଆସୁଛୁ ନା? ହାଏ, ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ଉପରକୁ ଆସିଗଲୁଣି ହେଲା। ବାଙ୍ଗାଲୋରର ଭ୍ୟୁ ଏମିତି ଅଛି। ବର୍ତ୍ତମାନ ଆମେ ହିଲ୍ସ ଉପରକୁ ଯାଉଛୁ। ମୋ ସାଙ୍ଗଟା ଚାଲିପାରୁନି, କେତେ ଛୋଟ ଛୋଟ ପିଲା ଯାଉଛନ୍ତି, ହେଲେ ଗୋଟା ଚାଲିପାରୁନି। କ'ଣ କରିବା, ବୁଢ଼ା ଲୋକ, ବୟସ ହେଇଗଲାଣି। ଆଉ ଦେଖିପାରୁଥିବେ, ୟା ଭିଉଟେ ଅଛି ମୋ ପଛପାରୁଥିବେ। ବର୍ତ୍ତମାନ ପୁରା ହିଲ୍ସ ଉପରକୁ ଆସିପାରୁଥିବେ। ଦେଖିପାରୁଥିବେ ଭାଇମାନେ, ଓ କେତେ ସୁନ୍ଦର ଲାଗୁଛି ହିଲ୍ସ, ବାନାରାଘାଟା ହିଲ୍ସ। ଚାଲ, ଦେଖିପାରୁଥିବେ ମୋ ବର୍ତ୍ତମାନ ପଛପଟେ ମନ୍ଦିର ଅଛି ହେଲା। ମନ୍ଦିର ଏଇଟା ହେଉଛି ହିଲ୍ସ କାଟନ୍ତି। ଦେଖିପାରୁଥିବେ, ପୁରା ବାଙ୍ଗାଲୋର ସହର ଦେଖାଯାଉଛି। ଦେଖ କେତେ ମଜା ଲାଗୁଛି ଭାଇମାନେ। ତମେ ଯଦି କେବେ ଆସିନଥିବ, ଏଠି ଆସ, ବହୁତ ଭଲ ଲାଗିବ, ବହୁତ ମଜା ଲାଗିବ। ବାନାରାଘାଟା ହିଲ୍ସ ମୁଁ ଶୁଣିଥିଲି, ଖାଲି ଦେଖିଲି ଆଜି, ବହୁତ ଭଲ ଲାଗିଲା। ଆଉ ଓ ପୁରା ମଜା ଆସିଗଲା ରେ। ଓହୋ, ଦେଖିପାରୁଥିବେ ମୋ ପଛରେ ପୁରା ବାଙ୍ଗାଲୋର ସହର ହେଲା, ପୁରା ବାଙ୍ଗାଲୋର ସହର ଭାଇ, ବାଙ୍ଗାଲୋର ସହର। ବାଙ୍ଗାଲୋର ସହର ଉପରେ ବର୍ତ୍ତମାନ ମୁଁ ଅଛି। ତାର ତଳେ ସବୁ ତଳେ ଅଛନ୍ତି, ମୋ ଉପରେ ସବୁ ତଳେ ଅଛନ୍ତି, କେହି ଉପରେ ନାହାନ୍ତି, ମୁଁ ଏକଲା ଉପରେ ଅଛି। ଚାଲ ଚାଲ, ଆଉ ଟିକେ ଉପରକୁ ଯାଇକି ଭିଡ଼ିଓ କରିବା, ଚାଲ। ରେଡ଼ି? ଶାହରୁଖ ଖାନ ପସ୍ କେମିତି ଲାଗୁଛି ଭାଇ? ବଢ଼ିଆ ଲାଗୁଛି ପୁରା ଭାଇ। ହଁ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ହେଉଛି ଉପରକୁ ଆସିଗଲିଣି ବାନାରାଘାଟା ହିଲ୍ସ ହେଲା। ଏହା ଉପରେ ଦେଖିପାରୁଥିବେ ଭ୍ୟୁ ଏଭଳିଆ ଅଛି। ବର୍ତ୍ତମାନ ଆମେ ହେଉଛି ମନ୍ଦିର, ଏଇ ମନ୍ଦିରରେ ଚାଲି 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 ବର୍ତ୍ତମାନ ଆସିଲୁଣି 100 ମିଟର ଉପରକୁ। ତା ଦେଖିପାରୁଥିବେ ଆପଣ ବାଙ୍ଗାଲୋର ସହର, ବାଙ୍ଗାଲୋର ସହର ପୁରା ଦେଖାଯାଉଛି। ଚାଲ, ପୁରା ଉପରକୁ ଆସି ବହୁତ ହାଲିଆ ଲାଗୁଛି ଭାଇ। ଆପଣମାନେ ଯଦି ଚାହୁଁଥିବେ ଆସିବାକୁ ତାହେଲେ ଆସନ୍ତୁ, ବହୁତ ମଜା ଲାଗିବ, ବହୁତ ଖୁସି ବି ଲାଗିବ। ଆସ, ଆଗକୁ ଯିବେ, ଆଗକୁ ଚାଲୁ, ଦେଖିବା କ'ଣ କ'ଣ ଅଛି। ବର୍ତ୍ତମାନ ତ ମୁଁ ତ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ଫାର୍ଷ୍ଟ ଟାଇମ୍ ଅଛି, କ'ଣ କ'ଣ ଜାଣିନି। ବର୍ତ୍ତମାନ ଏଇଠି ଆସି ଆହୁରି ଖୁସି ଲାଗୁଛି। ବର୍ତ୍ତମାନ ଆହୁରି ଉପରକୁ ଯିବା, ଆହୁରି ଉପରକୁ ଗଲା ପରେ ଆଉ କ'ଣ କ'ଣ ଅଛି ଦେଖିବା। ଚାଲ, ଏଇଟା ପୁରା ବାଙ୍ଗାଲୋର ଭ୍ୟୁ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ, ପୁରା ବାଙ୍ଗାଲୋର ଭ୍ୟୁ, ମଜା ଲାଗୁଛି। ଚାଲ ଆହୁରି ଉପରକୁ ଯିବା, ଦେଖିବା କ'ଣ ଲାଗୁଛି କେମିତି। ଆଉ ଚାଲ ବାସ୍। ଭାଇମାନେ, ଆପଣମାନେ ଯଦି କେବେ ବାଙ୍ଗାଲୋର ନନ୍ଦୀ ହିଲ୍ସ ତ ଯାଇଥିବେ, ବର୍ତ୍ତମାନ ଆଉ ଗୋଟେ ଆସିବାକୁ ପାଇବେ ବାନାରାଘାଟା ହିଲ୍ସ, ଏଇଟାକୁ ଆସିବେ, ବହୁତ ମଜା ଲାଗିବ ହେଲା। ସେପଟେ ବୁଲାନ୍ତୁ, ମନ୍ଦିର ସାଇଡ଼୍ରେ ଦେଖନ୍ତୁ, ଏଇଟା ଆହୁରି ମନ୍ଦିର ଅଛି। ଆପଣମାନେ ଯେଉଁ ଉପରକୁ ଯିବେ ମନ୍ଦିର, ଏଇଟା ହେଉଛି ମନ୍ଦିର, ଆହୁରି ମନ୍ଦିର ଅଛି। ଚାଲ ସେଇ ମନ୍ଦିର ଯାଇ ଦର୍ଶନ କରିବା। ବର୍ତ୍ତମାନ ୟାର ମଜା ଆସିବ ଯେ ୟା ପଛଟେ ଦେଖିବାକୁ ତ ପୁରା ବାଙ୍ଗାଲୋର ଭ୍ୟୁ। ଓ ମାଇ ଗଡ୍, କେତେ ସେକ୍ସି ଲାଗୁଛି ଭ୍ୟୁଟା। ଆଉ ଦୌଡ଼ି ଦୌଡ଼ିଆ। ହଁ, ଓହୋ, ମଜା ମଜା ଆସିଗଲା ଭାଇ, ମଜା ଆସିଗଲା। ଏଇ ଉପରେ ଏନ୍ଜୟ କରିବ, ପୁରା ମଜା ଆସିଗଲା। ଭାଇମାନେ, ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ପୁରା ଉପରକୁ ପଳେଇ ଆସିଲୁ, ପୁରା ହିଲ୍ସ ଉପରକୁ ପଳେଇ ଆସିଲୁ, ଦେଖିପାରୁଥିବେ ହେଲା। ଏଇଟା ହେଉଛି ହିଲ୍ସଟା, ହିଲ୍ସର ଭ୍ୟୁଟା ଏମିତି ଦେଖାଯାଉଛି, ତା ବ୍ୟାକଗ୍ରାଉଣ୍ଡର ଭ୍ୟୁ ଏମିତି ଦେଖାଯାଉଛି, ଦେଖିପାରୁଥିବେ ହେଲା। ବର୍ତ୍ତମାନ ହାଲି ହାଲି ଲାଗିଲାଣି, ତା ବ୍ୟାକଗ୍ରାଉଣ୍ଡ ଭ୍ୟୁ ଏମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ହେଲା। ହିଲ୍ସ ଉପରୁ ଦେଖ, ଏଇଟା ହେଉଛି ହିଲ୍ସ ମନ୍ଦିର। ତା ଦେଖ ତ ଭିତରୁ ତ ଏଣ୍ଟ୍ରି ହେଇପାରିବନି, କାରଣ ଆମେ ତ ଖାଇ ପିଇ ଗାଧୋଇକି ପଳେଇ ଆସିଛୁ, ଗଲେ ବି ଚଳିବ, କିନ୍ତୁ ଆମେ ଆଉ ଖାଇ ପିଇ କାହିଁ ମନ୍ଦିର ଭିତରକୁ ଯିବା? ହେଲା, ବର୍ତ୍ତମାନ ବାହାର ବାହାର ଆପଣମାନଙ୍କୁ ଦେଖେଇ ଦେଉଛି। ହେଲା, ଏଇଟା ହେଉଛି ହିଲ୍ସ ଉପରେ, ଦେଖିପାରୁଥିବେ। ପୁରା ଉପରକୁ ବର୍ତ୍ତମାନ ପଳେଇ ଆସିଲୁଣି ଆମେ ଉପରକୁ। ଦେଖ, ହେଲା, ତା ପଛପଟୁ ଦେଖେଇ ଦେଉଛି ମୁଁ, ୟା ଭଳିଆ ଏମିତି ଭିଉ ଆସୁଛି ଦେଖ। ହେଲା, ତା ପଛଟା ଆହୁରି ଜଙ୍ଗଲ ଅଛି, ଏପଟେ ବି ପାହାଡ଼ ଅଛି, ଦେଖିପାରୁଥିବେ। ହେଲା, ମୋ ପଛପଟେ ବି ଆହୁରି ପାହାଡ଼ ଥାଇପାରେ, କିନ୍ତୁ ସେପଟୁ ଆଉ ଯିବାକୁ ଟାଇମ୍ ହେଇପାରିବନି। ହେଲା, ବର୍ତ୍ତମାନ ବର୍ଷାର ପାଗ ଆସିଲାଣି, ସେଇଥିପାଇଁ ଏଇଠୁକା ଭିଡ଼ିଓ ଆପଣମାନେ ଦେଖିକି ପଳାଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, ଦେଖିଦିଅନ୍ତୁ। ଦେଖ, ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିପାରିବୁନି, କାରଣ ସମୟ ହେଇଗଲାଣି। ସମୟ ହେଲା ପରେ ବର୍ତ୍ତମାନ ମନ୍ଦିର ଏଇଠି ତାଲା ପକାଇଦେଲେଣି, ବନ୍ଦ କରିଦେଲେଣି, ଆଉ ଭିତରକୁ ଆଉ ଏଣ୍ଟ୍ରି କରିପାରିବେନି ଯିଏ ବି ଆସିଲେ ଏଠି। ସେଇଥିପାଇଁ ବାହାରେ ସମସ୍ତେ ବୁଲି ବୁଲି ପଳାଉଛନ୍ତି। ହେଲା, ଦେଖିପାରୁଥିବେ ମନ୍ଦିର ଏଇଭଳି ଅଛି। ଆଉ ହେଲା, ମନ୍ଦିର ପାଖକୁ ବର୍ତ୍ତମାନ ଆମେ ଦର୍ଶନ କରିଦେଲୁ। ଠାକୁରକୁ ଏତିକି ଅନୁରୋଧ କରୁଛୁ ଯେ ମୁଁ ପୁରା ଶ୍ରଦ୍ଧାରେ ଆସିକି ମନ୍ଦିର ଦର୍ଶନ କରିକି ପୁରା ଠାକୁରଙ୍କ ପାଖରେ ମୁଣ୍ଡ ନୁଆଇଲୁ ଯେ ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ ଯେ ମୁଁ କେମିତି ଭଲ ଭିଡ଼ିଓ ବନେଇ ପାରିବି, ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବି, କେମିତି ମାନେ ଆଗକୁ କେମିତି ବଢ଼ିପାରିବି, ଏହା ମୁଁ କହିବାକୁ ଚାହୁଁଛି। ଠାକୁରଙ୍କ ପାଖକୁ ଅନୁରୋଧ, ଆପଣମାନଙ୍କୁ ବି ଫୁଲ୍ ସପୋର୍ଟ ଦରକାର, ଫୁଲ୍ ସାହାଯ୍ୟ ଦରକାର। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଟିକେ ବି ଭଲ ଲାଗିଲା, ଟିକେ ବି ମାନେ ଟିକେ ବି କୌଣସି ଜିନିଷ ଦେଖେଇ ପାରିଲି, ଭଲ ଜିନିଷ କି ମାନେ ଯାହା ହଉ ବି କିଛି ବି ଦେଖେଇ ପାରିଲି ଆପଣମାନଙ୍କୁ ମୋ ଟିକେ ଟିକେ ଭିଡ଼ିଓରେ, ମାନେ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ କହିବାକୁ ଗଲେ ଏମିତି ବ୍ଲଗିଂ କରିବାର। କାରଣ ମୁଁ ତ ଏତେ ଫେମସ୍ ବ୍ଲଗିଂ ନୁହେଁ ଯେ ମୁଁ ପୁରା ଡିଟେଲ୍ସ କହିକି ଡିଟେଲ୍ସ ଏମିତି କହିପାରିବି। ଓ ଯାହା ଯାହା ମୁଁ ଆପଣମାନଙ୍କୁ ଟିକେ ଟିକେ କହିକି ଶିଖୁଛି, ତାହା ଭଲ ପାଇବା ଦେବେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓ ବି କିଛି ବି ଯଦି ଭୁଲ ହୋଇଥାଏ ବି କିଛି ବି କହିବାର, ଯଦି ଫାର୍ଷ୍ଟ ଟାଇମ୍ କହୁଛି, ମାନେ ଏମିତି ଫାର୍ଷ୍ଟ ବ୍ଲଗର ମୁଁ କରୁଛି, ଟିକେ ମୋ ପାଟିରେ ଯଦି କିଛି ଖରାପ ୱାର୍ଡ଼ କି କୌଣସି ଟିକେ ମାନେ ମିଷ୍ଟେକ୍ ୱାର୍ଡ଼ ବାହାରି ପାରିବ, ଆପଣ ମେସେଜ୍ କରିବେ ଯେ ମୁଁ ଜାଣିପାରିବି ଯେ ନାଇଁ, ମୁଁ ଏଇଟା ଭୁଲ ହେଉଛି, ଏଇଟା ଠିକ୍ ହେଉଛି। ସେଇଥିପାଇଁ ଆପଣଙ୍କ ମୋର ଫୁଲ୍ ସପୋର୍ଟ ଦରକାର। ଯାହା ହଉ, ବର୍ତ୍ତମାନ ମୁଁ ଦର୍ଶନ କରିକି ପଳେଇ ଆସିଲିଣି। ଦର୍ଶନ କ'ଣ, ବାହାରୁ ଦର୍ଶନ କରିଲି, ଭିତରୁ ଆଉ ଯାଇ ହେଲାନି, ଦେଖିପାରୁଥିବେ। ହେଲା, ଚାଲ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଯାଉଛୁ। ହେଲା, ଏଇଠି ମୁଁ ଭିଡ଼ିଓଟା ବନ୍ଦ କରୁଛି। ବର୍ତ୍ତମାନ ମନ୍ଦିରରେ ବି ବନ୍ଦ ହେଇଗଲାଣି, ଆମେ ବି ପଳେଇଲୁଣି। ବହୁତ ସାରା ବି ଭାଇ ଭଉଣୀମାନେ ଆସିଥିଲେ, ବୁଲାବୁଲି କରିବାକୁ ଯାଇଥିଲେ। ବହୁତ ଲୋକ ଏଠି ଆସୁଛନ୍ତି ସବୁଦିନେ, ଗହଳି ବି ହେଉଛନ୍ତି, ମାନେ ଏମିତି ବି ଗହଳି ହେଉଛି, ପର୍ବପର୍ବାଣି ବି ଆହୁରି ଗହଳି ହୁଏ ମୁଁ ଶୁଣିବାକୁ ପାଇଲି। ସେଇଥିପାଇଁ ବହୁତ ଟାଇମ୍ ହେଲାଣି, ବର୍ତ୍ତମାନ ଆମେ ଯାଉଛୁ। ଏଇଠି ଭିଡ଼ିଓଟା ଷ୍ଟପ୍ କରୁଛୁ। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ। ତାଲି ବିରିୟାନୀ, ତାଲି ଚିକେନ ବିରିୟାନୀ ଦେଖିକି ଖାଇ ଦେଖିବା ଟେଷ୍ଟ କେମିତି ଲାଗୁଛି।
ଖା ଟିକେ।
ଟେଷ୍ଟ ଠିକ୍ ଅଛି।
ଚିକେନ ବାହାର କର।
ବର୍ତ୍ତମାନ ଚିକେନ ଢାଳ ଏଇଠି। ତାଲି ଚିକେନ ବିରିୟାନୀ। ହେଲା, ଠିକ୍ ଅଛି, ଚିକେନ।
କହ।
ଆମେ ବହୁତ ଭଲ ଟେଷ୍ଟ ଅଛି। ବର୍ତ୍ତମାନ ଆମେ ରୁମ୍ ଭିତରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମ ରୁମ୍ ଭିତରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ବୁଲିବାକୁ ଯାଇଥିଲୁ, ହିଲ୍ସ ବୁଲିବାକୁ ଯାଇଥିଲୁ, ସେଇ 10ଟା 11ଟା ପାଖାପାଖିରେ ବୁଲିବାକୁ ଯାଇଥିଲୁ। ବର୍ତ୍ତମାନ ବୁଲାବୁଲି କରି ସାରି ଆସିଲା ବେଳକୁ 2:45 ହେଲାଣି। ହେଲା, ଏତେ ହାଲିଆ ଲାଗୁଛି ଉପରକୁ ଚଢ଼ିକି, ପାହାଡ଼ ଚଢ଼ିକି ହାଲିଆ ଲାଗିଲାଣି। ବର୍ତ୍ତମାନ ଗାଧା ପାଧା ହେଇକି ଫ୍ରେଶ୍ ହେଇଯିବା। ହେଲା, ଆଉ କ'ଣ କହିବା? ଆଉ ଯଦି ଭିଡ଼ିଓଟା ଏମିତି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ରହିଲି, ବାଏ ବାଏ।